ବାବା ପ୍ରଣାମ। ବର୍ତ୍ତମାନ ଯେ ମଦର ଗୋଟେ ବିଭୀଷିକା ପରିସ୍ଥିତି ସମାଜରେ ସୃଷ୍ଟି ହେଇଛି, ଏଇ ମଦ ବିଭୀଷିକା ବିଷୟରେ ଆପଣ ଟିକେ ସମାଜକୁ ଗୋଟେ ଦିଗଦର୍ଶନ ଦିଅନ୍ତୁ, ଏ ବିଷୟରେ କିଛି କହନ୍ତୁ।
ଆଜ୍ଞା, କ'ଣ କହିବି? ଏ ଦିଗ୍ଦର୍ଶନ କ'ଣ ଦିଆଯିବ? ଏ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଏ ମୂର୍ଖ ନବୀନାଟାକୁ କହି କହିକି ଏ ବିଜେଡ଼ି ସରକାର ଏଡ଼େ ବେହିଆ, ଏଡ଼େ ଥୋବରା, ଏଡ଼େ ଅଲଜ୍ୟା, ଆଜି ପର୍ଯ୍ୟନ୍ତ ସେ ଦେଶୀ ବିଦେଶୀ ମଦ ଉଠେଇଲେନି। ତାକୁ ମତଉଛନ୍ତି କାହାକୁ? ଇଏ ମୋହନ ମାଝିକି ମତଉଛନ୍ତି, ଏଟା ରହୁ, ଭଲ ଟଙ୍କା ଆସିବ। ଆରେ ଗାଣ୍ଡି ମରେଇ ହେବାକୁ ଆଉ ବାଟ ନାହିଁ ତମକୁ ସବୁ। ଏଇ କାମ କଲେ ବଞ୍ଚିବ ତମ ଇଏ ଓଡ଼ିଶାଟାକୁ ପୁରା। ଆରେ 24 ବର୍ଷରେ ପୁରା ପାଗଳ, ମାତାଳ, ଅଜ୍ଞାନୀ କରିଦେଲ। ଆରେ ସେ ଅଜ୍ଞାନରୁ କେମିତି, ଅନ୍ଧାରରୁ କେମିତି ଆଲୋକକୁ ଯିବେ ଚେଷ୍ଟା କରରେ। ବଂଶ ବୁଡ଼ା କାମ କରନା, ମାତୃଦ୍ରୋହୀ, ପିତୃଦ୍ରୋହୀ, ଗୁରୁଦ୍ରୋହୀ, ଧର୍ମଦ୍ରୋହୀ କାମ କରନା। ସାବଧାନ କରିଦେଉଛି ଏ ମାଙ୍କର ଆଜି ଦିନରେ ମୁଁ ସାବଧାନ କରେଇ ଦେଉଛି। ଦେଖ, ଇଏ ତମର ବଂଶରେ କେହି ରହିବେ ନାହିଁ। କାହିଁକି ନା 100 କୋଟି, 1 କୋଟି ଲୋକ ପାଗଳ, ମାତାଳ, ଅଜ୍ଞାନୀ ହେଇକି ଚୋରି ଡକାୟତ। ଏ ଭୁବନେଶ୍ୱର, ଖଣ୍ଡଗିରି, ଇଏ କେହି କାହାରି କଥା ଶୁଣୁନାହାନ୍ତି ରେ, ଶୁଣୁନାହାନ୍ତି। 70 ଲକ୍ଷ ଲୋକ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି। ଆକୁ ଭଲ କରିବାକୁ ହାରାମି ଗିହାଙ୍କର ବୁଦ୍ଧି ଦେଖାଯାଉନାହିଁ। ଇଏ କହୁଛନ୍ତି ଆମ ଦଳ, ଆମେ ଫେରେ 5 ବର୍ଷରେ ଆସିବୁ। ମରିଯାଉନ ତମେ, ବିଷ ଖାଇକି ମରୁନ। ତମେ ଥିବା ଯାହା, ନଥିବା ସେଇଆ। ଏ ସମାଜକୁ ମାରି ଦେଇ ସାରିଲଣି। କେତେ ଇଞ୍ଜିନିୟର ପିଲା ମରିଗଲେଣି, କେତେ ଇଏ କଲେଜ ଛାତ୍ରଛାତ୍ରୀ ମରିଗଲେଣି, କେତେ ଲେକ୍ଚର ପ୍ରଫେସର ମଲେଣି। ମୁଁ ଏଗୁଡ଼ା ନିଜେ ଦେଖୁଛି, ମୋ ଦେହ ସହୁନି। ସେଥିଲାଗି ମୁଁ କହିବାକୁ ଯାଉଛି, ଏ ମାତୃଚୋଦ, ଏ ବିଜେଡ଼ି ସରକାର ଇଏ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ହେଇଗଲା। ଆରେ ହାରାମି ଯାହା ସରକାର, ତୁମେ ତମ ସରକାରକୁ ଛାଡ଼ିଦିଅ ରେ, ବଂଶ ବୁଡ଼ା କାମ କର ନା, ସବୁ ସେଇ ବିଜେପିରେ ମିଶିଯାଅ। ଆରେ ଇଏ ବଡ଼ ବଡ଼ ଲେକ୍ଚର, ଆରେ ତମେ କିଏ? ଗୋଟେ ଗୋଟେ ବଡ଼ ବଡ଼ ପ୍ରଫେସର, ବଡ଼ ବଡ଼ ନେତା, ସିଏ କହୁଛନ୍ତି ଯେ ଆମେ ଫେର ଆସିବୁ। ମରିଯାଉନ ତମେ ଶଳା, ବିଷ ଖାଇକି ମରୁନ। ତମ ବଂଶରେ ତମରି ଲୋକ ତମକୁ ବାଡ଼େଇବେ। ଯଦି ନ ବାଡ଼େଇବେ, ମୋ ନାଁରେ କୁକୁର ରଖିବ। ଜୟ ଜଗନ୍ନାଥ।